ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ବର୍ତ୍ତମାନ ପାଇଁ ଆଜି ଗୁରୁବାର, ମାଆଙ୍କ ପୂଜା ସକାଳୁ ସାରି ଦେଇଛି। ଗାଁରୁ କାଲି ଫୁଲ ଆଣିଥିଲି, ସେଇ ଫୁଲ ଦେଇ, ମନ୍ଦାର ଫୁଲ, କୁସୁମ ଫୁଲ ବୋଉ ଦେଇଥିଲା, ସେଇ ଫୁଲ ଦେଇକି ପୂଜା ସାରି ଦେଇଛି। ଆଉ ବର୍ତ୍ତମାନ ପାଇଁ ଅରୁଆ ଭାତ, ଡାଲମା ଆଉ ବାଇଗଣ ଛଣା କରିଦେଇଛି, ସେଇଆକୁ ଖାଇକି ଦୋକାନ ଯିବି। ହେଲାଣି କେଇଟା, 11:40। ତ ମୋତେ ଆଉ ଅଳ୍ପ ସମୟ ଅଛି ହାତରେ, ଚଟାପଟ କରିବାକୁ ପଡ଼ିବ ସବୁ କାମ। ଖାଇ ପିଇକି ଲୁଗା ପିନ୍ଧିକି ବାହାରିବି। ଆଉ ମୁହଁ ଆଖି ସବୁ ଅବସ୍ଥା କେମିତି ହେଇଛି ଟିକେ ଦେଖ। ଗାଁକୁ ଗଲେ ମୁଁ ପୁରା ଚେଞ୍ଜ ହେଇଯାଏ ସତରେ। ଯେତେବେଳେ ଆସେ ସେତେବେଳେ ସମସ୍ତେ କହନ୍ତି, ତୁ ଗାଁକୁ ଯାଇକି ପୁରା ଅବାଗିଆ ଦେଖାଯାଉ। ଛାଡ଼, ତ ଖାଇ ପିଇକି ବାହାରି ପଡ଼ିବା। ଫେର 4-5 ଦିନ, 5 ଦିନ ପରେ ଫେର ଆମର ଦୋକାନ ଭିଡ଼ିଓ। ତ ଚାଲ, ଜାଣିନି ଦୋକାନରେ ଯାଇକି କ'ଣ ପରିସ୍ଥିତି ହେବ। ଛୁଟି ନେଇ ନେଇଛି 5ଟା, ଆଗରୁ ଆହୁରି ଛୁଟି ଅଛି। ଭଗବାନ, ଏ ମାସରେ କ'ଣ କରିବି ମୁଁ? ପରିସ୍ଥିତି ଭାରି ଗମ୍ଭୀର। ଡାଲମା ଆଉ ଅରୁଆ ଭାତ, ଭାତରେ ଘିଅ ପଡ଼ିଛି ଆଉ ବାଇଗଣ ଛଣା। ନ କରିକିରି ଚଟାପଟ ଖାଇଦିଏ। ତ ବର୍ତ୍ତମାନ ପାଇଁ 12:10 ହେଲାଣି, ଆଉ 5 ମିନିଟ୍ ବସିବି, ତାପରେ ବାହାରି ପଡ଼ିବି ଦୋକାନ ପାଇଁ।
ये 500 का है। ये देखिए, इसका ब्लाउज पीस है।
ଆସିବି, ମୋ ଟିଫିନ୍ ପଇସାଟା ଆସିଥିବି, ନେଇନଥିବି, ବ୍ୟାଙ୍କରେ ଟିକେ ଡିପୋଜିଟ୍ କରିଦେବ।
ये नहीं, वो भी रुक जाइए।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଆଜି ତ କିଛି ନେବାର ନାହିଁ। ହଁ, ତ ଚାଲ, ବର୍ତ୍ତମାନ ପାଇଁ ଘରକୁ ଯିବା। ଚାଲ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ହଁ, ମୋର ଗୋଟେ ସଉଦା ନେବାର ଥିଲା, ମନେ ନଥିଲା। ଚିନିଟା ନେବାକୁ ପଡ଼ିବ, ଚିନି ନାହିଁ ମୋର। ଟିକେ ଚିନି, ଡାଲି, ତେଲ, ବହୁତ କିଛି ନେବାର ଅଛି, ବଟ୍ ବହୁତ କିଛି ସକାଶେ ତ ପଇସା ନାହିଁ, କ'ଣ କରିବି? ଚାଲ, ଖାଲି ଚିନିଟା ହିଁ ନେଇ ଆସିବା। ଆଜି ଦିନଟା ସତରେ ଜମା ଭଲ ଲାଗୁନି। ଏଇ ଅଇନେ ମୁହଁ ହାତ ଧୋଇକି ସବୁ ଆସିଲି, ଫ୍ରେଶ୍ ହେଇଗଲି ସିନା, କିନ୍ତୁ ମନ ଭିତରେ ଗୋଟେ କେମିତି ଜଣ କେଉଁଠି ଗୋଟେ କେମିତି ଅଶାନ୍ତି ଅଶାନ୍ତି ଲାଗୁଛି, କିଛି ଭଲ ଲାଗୁନି। ବହୁତ ଚିନ୍ତାରେ ବି ଅଛି, ବହୁତ ଟେନସନ୍ରେ ବି ଅଛି। ଆଉ ତା ସାଙ୍ଗରେ ଯଦି ମୋ ଦେହ ହାତ ଟିକେ ଭଲ ରହନ୍ତା, ତାହେଲେ ମୋର ଆଉ ଏତେ ଚିନ୍ତା ନଥିଲା। ଆଇଲା ବେଳକୁ ଦୁଇଟା ସଉଦା ବି ନେଇ ଆସିଲି, କାରଣ ଯାହା ମୁଁ ନିଜେ ନ କରିବି ତାହା ତ ହେବନି। ମୋ ନିଜର ଗୁରୁ ମୁଁ ନିଜେ, ସବୁକିଛି ମୋ ନିଜକୁ ହିଁ ବୁଝିବାକୁ ପଡ଼ୁଛି। ସତରେ ସାଙ୍ଗମାନେ, ଆଉ ଭଲ ଲାଗୁନି। କ'ଣ କରିବି, କେତେ ଦିନ ଆଉ ଏମିତି କାମ କରିବି? ବୟସ ବି ହେଲାଣି, ଆଉ ଇଚ୍ଛା ନୁହଁ ବାହାରେ କାମ କରିବାକୁ। ଜଗନ୍ନାଥ କେବେ ଅନେଇବେ ଜାଣିନି। ସବୁଦିନ ତ ପ୍ରଭୁକୁ ଡାକୁଛି, ପ୍ରଭୁ କେବେ ଶୁଣିବେ କେଜାଣି। ଦେଖ, 11ଟା ବାଜିଗଲାଣି। ଏଇ ବସିଗଲେ ଚାଲିଲା ବେଳକୁ ପୁରା ପାଦ ଏମିତି ଦରଜ, ଚାଲିବାକୁ ଭାରି କଷ୍ଟ। କିଛି ସମୟ ଚାଲିଲା ପରେ ତାପରେ ଯାଇକି ଗୋଡ଼ ଠିକ୍ ହେବ। ପାଦ ତଳ ପ୍ରବଳ ବିନ୍ଧା। କେତେ ପ୍ରକାର ଚିକିତ୍ସା କଲାଣି, କେଉଁଥିରେ ବି ଭଲ ହେଉନି। କେତେ ପ୍ରକାର ମଲମ ଲଗାଉଛି, କିଛି ଦେଇ କେଉଁଥିରେ ଠିକ୍ ହେଉନି। ସକାଳ ଓଳିଟା ନିଦରୁ ଯେତେବେଳେ ଉଠି ଯାଉଛି, ମାନେ ଚିନ୍ତା କରେ ଏଇନେ କିଛି ସମୟ ବସିକି ଉଠିଲା ବେଳକୁ ଏମିତି, ଆଉ ରାତି ସାରା ଶୋଇଲା ପରେ ଉଠିଲା ବେଳକୁ ଯାହା ହେଉଛି, ସେ ଗୋଡ଼ ପ୍ରବଳ କଷ୍ଟ ହେଉଛି ସତରେ।
କାହାର କିଛି ଜଣା ଅଛି କି ଏ ବିଷୟରେ? ମୋତେ ଟିକେ କମେଣ୍ଟ କରିକିରି ଜଣେଇବେ ଯେ ମୋ ପାଦ ତଳ କାହିଁକି ଏତେ ବିନ୍ଧା ହେଉଛି। ବହୁତ ବିନ୍ଧା ହେଉଛି ମୋର। ନା ୟୁରିକ୍ ଏସିଡ଼୍ ଅଛି, ନା ଥାଇରଏଡ଼୍ ଅଛି, ନା ଏସନଫୁଲିଆ ଅଛି, କିଛି ବି ନାହିଁ। ଏର ସବୁ କିଛି ନାହିଁ, ସବୁ ନର୍ମାଲ୍ ଅଛି। ମୁଁ ଚେକ୍ କରିଥିଲି, ବ୍ଲଡ଼୍ ଟେଷ୍ଟ କରିଥିଲି। କିନ୍ତୁ ଏବେ ଦେଖୁଛି ଭାରି ପାଦ ବିନ୍ଧା ହେଉଛି, ଏତେ ବିନ୍ଧା ହେଉଛି, ମାନେ ଭାରି କଷ୍ଟ ହେଉଛି ସତରେ। ନାଇଁ, ଗୋଡ଼ ହାତ ବିନ୍ଧା ସକାଶେ ମୁଁ କଣ୍ଟିନ୍ୟୁ ଡ୍ୟୁଟି କରିପାରୁନି। କୌଣସି ଇଣ୍ଟରେଷ୍ଟ ହିଁ ଆସୁନି ମୋତେ ଡ୍ୟୁଟି କରିବା ପାଇଁ। ଟିକେ ଦେହ ବିନ୍ଧା ଅଛି ଟିକେ ହେଲା, ମନେ ହେଉଛି ରହିଯାଏ। ସକାଳ ମୁହୂର୍ତ୍ତଟା ତ ବହୁତ କଷ୍ଟ। କିଛି ସମୟ ଚାଲିଲା ପରେ, ଦେଖ ଏବେ ଚାଲିଲି, ଏବେ ଠିକ୍ ଚାଲୁଛି, ଏବେ ଆଉ କିଛି ନାହିଁ। କିଛି ସମୟ ଚାଲିଲା ପରେ ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ସକାଳୁ ଓଳିଟା ନିଦରୁ ଉଠିବା ଭାରି କଷ୍ଟ ମୋର। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘର ଫର ସବୁ ଓଳାଓଳି ସବୁ କିଛି ସରିଯାଇଛି। ଖାଲି ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇଲେ ମୁଁ ଖା ପିଇ କରିବି। ଦେଖୁଛ ତ 11ଟା ବାଜିଗଲାଣି, ଆଉ କ'ଣ କରିବି? କାଲି ଛାଡ଼ି ପରଦିନ ଆମର ମାର୍କେଟ ବନ୍ଦ 1 ତାରିଖ। ଆଉ 1 ତାରିଖ ଦିନ ମୁଁ ନିଶ୍ଚିତ ତୁମମାନଙ୍କ ସାଙ୍ଗରେ ତ ରହିବି, ସାରାଦିନ ଭିଡ଼ିଓଟା ହେବ। ଆଉ କ'ଣ କରିବି? ଘରୁ ତ କୁଆଡ଼େ ଯାଇପାରିବିନି, ଏଇଠି ରହିବି। ତ ଚାଲ, ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଆଉ ଆଶା କରେ ଆପଣମାନଙ୍କ ଦିନଟା ବି ଆଜି ବହୁତ ଭଲରେ କଟିଛି। ମୋର ତ ଯାହା କଟିଲା ଆପଣମାନେ ତ ଦେଖୁଛନ୍ତି। ଦୋକାନରେ ଭିଡ଼ିଓ କରିପାରିଲିନି, ଓନର୍ ଯେହେତୁ ଥିଲେ, ଆଉ କ'ଣ କରିବି? ତ ଏମିତି ମଝିରେ ମଝିରେ ଆସିବି ଦୋକାନରେ, ଏମିତି ଭିଡ଼ିଓ କରିଦେଇ ଯିବି। କଣ୍ଟିନ୍ୟୁ ଆଉ କରାଯିବନି, ସେ ଥିଲେ ଆଉ କରାଯିବନି। କାହା ମନକୁ ଅଶାନ୍ତି ଦେଇକରି ମୁଁ ଭିଡ଼ିଓଟା କରିବାକୁ ଚାହେଁନି। ତଥାପି ତ ମଝିରେ ମଝିରେ ଲୁକାଚୋରିରେ କରିଦେଉଛି ଭିଡ଼ିଓ। ଯାହା ହଉ, ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ, ମାନେ ମୋର ଆଜିର ଦିନଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଠିକ୍ ଅଛି, ତ ଫେରି ଆସିବ ଖାଲି ସକାଳେ ଫେର ନିଆଳି ଝିଅ ଜ୍ୟୋତ୍ସ୍ନା, ଅପେକ୍ଷା କରନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।